ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ ହେ। ଦୀନବନ୍ଧୁ ଦୟା କର ଜଗଦୀଶ ଜଗତ ପତୟେ। ନବନୀରଦ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବର। ନବନୀରଦ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବର। ଶୁଭ ପଙ୍କିମ ଚାରୁ ଶିଖଣ୍ଡ ଶିଖ ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦାଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ, ଶ୍ରୀ ରାଧା ମୋହନ। ଶ୍ରୀ ଅଙ୍ଗେ ଶୋଭିତ ଯାର ଶ୍ରୀ ହରି ଚନ୍ଦନ ଗୋପୀନାଥ ହେ, ଗୋପୀନାଥ ହେ। ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ଆଉ କୃଷ୍ଣ କପୟରେ ଚିତ୍ତ ରଖି ସକଳ ଗୋପ ଗଇ ଦଧି ପସରା ନେଇ। ଡକା ହକା ହେଲେ ଗୋପିଏ ଯେ ମଥୁରା ଯିବା ପାଇଁ। ହେ ଲଳିତା, ଆସ ଯିବା ମଧୁ ଭୁବନ। ହେ ବିଶାଖା, ଉଛନ ହେଲା ନା ମୋର ମନ। ଯେତେ ଗୋପପୁରର ନଗରୀ ଦହି ପସରା କେଶ ଧରି ମନ ମାଉଛନ। ଆସ ଯିବା ମଧୁ ଭୁବନ, ମନ ମୋହେଲା ନଉଛନ। ଆସ ଆସ ସାଙ୍ଗ ବଉଲ, କେତେ ହେଉଛଲାର ଗେଲା, ମଥୁରା କେ ଯିବା ଗୋ ଗଡ଼ି ଗଲାନି ବେଲ। ହେ ଆସ ଆସ ସାଙ୍ଗ ବଉଲ, କେତେ ହେଉଛଲାର ଗେଲା, ମଥୁରା କେ ଯିବା ଗୋ ଦିନ ହେଲାନି ବେଲ। ଯେବେ ଜାନି ବଲବାଣୀ ଚୁର ବାଟେ କରିବ ସେ ହର ବାର ସେ ନନ୍ଦ ନନ୍ଦନ। ଆସ ଯିବା ମଧୁ ଭୁବନ, ମନ ମୋହେଲା ନଉଛନ। ଆସ ଯିବା ମଧୁ ଭୁବନ, ମନ ମୋହେଲା ନଉଛନ। ସର୍ବଗୋପ ଗଇ ଗର ସମୁଦାଇ ଗୋପପୁରରୁ ବାହାର, ଗୋପପୁରରୁ ବାହାର। ହଂସ ଗତି ପ୍ରାୟ ଚାଲି ସେ କରିଣ, ମିଳିଲେ ଯମୁନା କୂଳ ଦେଖିଲେ ବଢ଼ିଛି ନଈ।
ମୁଁ ଏମିତି ନଦୀ ବଢିବା କେବେ ଦେଖିନି କି ଏମିତି ସ୍ୱାର୍ଥପର ମା ମୁଁ କେବେ ଦେଖିନି।
ଆଜ୍ଞା, ଏମିତି କଣ କହୁଛନ୍ତି?
ତମେ ଆସିଲ, ନଦୀ ବଢିଛି, ତମେ କେମିତି ପାର ହବ? ଆଲ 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 ଆଲ, ଦେଖ କେମିତି ନଦୀ ବଢିଛି ବୋଲି କହିଲ।
ଆଜ୍ଞା,
ନଦୀ କଥା, ନଦୀ ପାରି କଥା ତ ମୁଣ୍ଡକୁ ପଳେଇ ଆସିଲା।
ହଁ ଆଜ୍ଞା।
ଆଖି ପକ, ଆମେ କେତେ ପୁଅ ଝିଅ ଏଠି ବସିଛୁ। କାର୍ତ୍ତିକ ମାସ ପଞ୍ଚକ ପ୍ରଥମ ତିଥି, ଆମେ ଅପେକ୍ଷା କରିଛୁ। ସେ ମା ଆମକୁ ହାଟ ଦେଖେଇ ଦେଇଛନ୍ତି। ଆମେ ହବିଷାନ ଖାଇବୁ, ଆମ ଦ୍ୱିତୀୟ ମା ଆମକୁ ହବିଷାନ ଦେବେ, ତାପରେ ତମେ ତମ ନଦୀ ପାର କଥା ଚିନ୍ତା କରିବ ନା।
ଆଗରାଇ ଟିକେ ଆଜ୍ଞା ମାନଙ୍କୁ ହବିଷାନ୍ନ ଦେବେ।
ହଁ ସଖୀ।
ଏମିତି ଚାଉଳ ବାସୁମତୀ ଚାଉଳ ନୁହଁ, ତାଠୁ ଦାମୀ। ଏ ଯୋଉ ଖଟକୁରାରେ ଯୋଉ କାଜୁ ଫ୍ୟାକ୍ଟ୍ରି, ସେ କାଜୁ ବାଦାମ ପଡିବନି, ତାଠୁ ଦାମୀ ଜିନିଷ ପଡିବ। ଟିକେ ହବିଷା ଦିଅଲୋ।
କ୍ଷୀରି ଖେଚେଡ଼ି ଆମକୁ ଦିଅ, ତାପରେ ତମେ ଯିବ, ନହେଲେ ତମକୁ ଛାଡ଼ିବୁନି।
ଆଗରାଇ ସୁଲେଇପାଳ ରାଣ୍ଡେ ସିନା ହବିଷ କରତେ, ଏ ଯୋଉ ଜୋରାଗାଡ଼ିଆ ସଧବାରା ହବିଷ କରିବେ କି? ହଉ, ଟିକେ ହବିଷାନ୍ନ ଦବା।
ହରି ନାମ ବିଶରଣ
ରେ ବାବା ଦେବୁ ବାଇଆ ମନ, ପାଗଳା ମନ, ହରିନାମ ହବିଷାନ୍ନ ଖାଇଯା ଖାଇଯା।
ରନ୍ଧନ କରିବି ଶୁଣ ସୁମନ, ହରି ନାମ ବିଶରଣ। ତ୍ରିକୁଟ ଯେ ତିନୋଟି ଝିଙ୍କା ଚୁଲି ତହିଁ କରିଲି ଏକା, ଜ୍ଞାନ ଅଞ୍ଚନକୁ ଲଗାଇ ଅଗ୍ନି ଜଳା ଇଲି ଯେ ମୁହିଁ, ବ୍ରହ୍ମ ଅଗ୍ନି ସେ ଜଳିଗଲା, କଡ଼େଇ ପଞ୍ଚମନ ହେଲା।
ମା ରାଧା
ଆଜ୍ଞା,
ସିଧା ପଳେଇଗଲେ, ଆମକୁ କୋଇଲା ଆଞ୍ଚରେ ଆମକୁ ରୋଷେଇ କରିବା ପାଇଁ ବସିଲେଣି ନା ନାଇଁ?
ଠିକ ଅଛି ସାର୍।
ତ୍ରିକୁଟ ଚୁଲି ଦେଲ, କୋଇଲା ଆଞ୍ଚ ଦେଲ, କିନ୍ତୁ କୋଇଲା ଆଞ୍ଚ ଆମେ ଖାଇବୁନି କି ତ୍ରିକୁଟ ଚୁଲି ଆମେ ଖାଇବୁନି। ହବିଷାନ ଖାଇ ମାନେ ଆମକୁ ଅରୁଆ ଚାଉଳ ଦିଅ, ଘିଅ ଦିଅ,
ହଁ ଆଜ୍ଞା, ନିଶ୍ଚିତ ଭାବରେ ଦଉଛି।
ଦିଅ ଆଗ।
ହଉ, ଠିକ ଅଛି, ବଜାଅ। 25 ଯେ ପ୍ରକୃତି ତହିଁ ଅରୁଆ ଚାଉଳ ସେ କହି, ଜ୍ଞାନ ରୂପେ ଘିଅଟି ତହିଁ ତା ମଧ୍ୟରେ ମିଶାଇ ଦେଇ, ଭକ୍ତି ରସ ତହିଁ ତା ମଧ୍ୟେ ଦେଇଣ, ଭକ୍ତି ରସ ତହିଁ ତା ମଧ୍ୟେ ଦେଇଣ, ରନ୍ଧନ କରଇ ଶୁଣ ମନ, କହୁଅଛି ରନ୍ଧନ ଗୁଣ।
ରୁହ ରୁହ, ବଢିଆ କଥା, ବେଶୀ କଥାକୁ ଯିବନି। ବଢିଆ କଥା ଦେଲ, ଚାଉଳ ଦେଲ, ଘିଅ ଦେଲ, ବଢିଆ ଦେଲ, କିନ୍ତୁ ଟିକେ ରଙ୍ଗ ନହେଲେ ଆମକୁ ଟିକେ ରୁଚିକର ହବନି ନା ନାଇଁ?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ହଁ
ରଙ୍ଗ ଟିକେ ଦବ। ଆଉ ଏ ତରାଜଙ୍ଗ କାଜୁ ତ ପକେଇବନି, ଆଉ ଯୋଉ କାଜୁ କିସିମିସି ପକେଇବ ଟିକେ ଦିଅ।
ଆଜ୍ଞା।
ଏ ରାଇ,
16 ପ୍ରକାର ଯେ ରଙ୍ଗ ଶୂଳ ନାମେ ରହିଛି ସଙ୍ଗ, ତା ମଧ୍ୟରେ ଦେଲି ମିଶାଇ। ଖାଇଚାଲେ ମହାମନ୍ତ୍ର ତହିଁ 32 ଅକ୍ଷର, ମହାମନ୍ତ୍ର ତହିଁ 32 ଅକ୍ଷର। ହବିଷ୍ୟ ଅନ୍ନ ଯେ ହୁଏ ରନ୍ଧନ, ଶୁଣ ହେ ସୁଜ୍ଞାନୀ ଜନ।
ବଢିଆ କଥା ମା ରାଧା, ମହାମନ୍ତ୍ର ଭିତରୁ ହରେଙ୍କୁ ଆଣିକି କାଜୁ କରିଦେଲ, ବଢିଆ କାଜୁ ରଙ୍ଗ କରିଦେଲ।
କାଜୁ କଲି 16 ନାମକୁ ଆଜ୍ଞା ରଙ୍ଗ କଲି,
ସବୁ ହେଲା ପରେ ଟିକେ ସ୍ୱାଦିଷ୍ଟ ନ ଲାଗିଲେ କଣ ଆମେ ଖାଇବୁ ନା?
ଭଲ ଲାଗିବନି।
ସେଇ ମହାମନ୍ତ୍ର ଭିତରେ ମିଠା ଅଛି, ଦିଟା ମିଠା ଟିକେ ଦିଅ।
ହରି ନାମେ ଅମୃତ ଲଡୁ ରହିଅଛି ତାର ମଧ୍ୟରୁ, ଖଣ୍ଡ କ୍ଷୀର ତହିଁ ତା ମଧ୍ୟେ ରହିଛି। ପାଟିକି ଯେ ମିଠା ସେ ଲାଗୁଛି ଅତି, ପାଟିକି ଯେ ମିଠା ସେ ଲାଗୁଛି ଅତି, ଖାଇଲେ ଜୀବ ଯେ ମୁକ୍ତି ହୁଏ ନ, ଶୁଣ ହେ ସୁଜ୍ଞାନୀ ଜନ।
ହଉ ହଉ ପିଲେ,
ଖାଇଯା ଖାଇଯା।
ରହିଯା, ଖାଇଜାନି, ଆମେ ଖାଇସାରିଲୁଣି, ବଢିଆ ଜିନିଷ ଖାଇଲୁ ଆମେ, ସବୁ ଦେଲ ମା।
ଆଜ୍ଞା
ହେଲେ ଆରମ୍ଭରୁ ଶେଷ ଏ ପର୍ଯ୍ୟନ୍ତ ତମେ ଏକୁଟିଆ ପରିଶ୍ରମ କରୁଛ, ସେମାନେ କଣ ସଖୀମାନେ ପଇସା ନେବେନି?
ଆଜ୍ଞା ସାର୍।
ସଖୀମାନେ ନାବିକକୁ ଡାକ। ସୁଲୋଚନା ନାବିକ ମଞ୍ଚ ପ୍ରସ୍ତୁତ ହେଇଯାଇଥାଅ।
ଏ ଡାକୁଛୁ ଡାକୁଛୁ ଗୌଡ଼ ଦଧିସର ନେଇ ମଥୁରା ଯାଉ, ଏ ତମ ଚେଙ୍ଗ ଧରା ଥାଉ ଗୋ ଥାଉ, ଏ ତମ ମୀନ ମରା ଥାଉ ଗୋ ଥାଉ। ଡାକୁଛୁ ଡାକୁଛୁ ଗୌଡ଼ ବହୁ, କ୍ଷୀର ସର ନେଇ ମଥୁରା ଯାଉ। ଡାକୁଛୁ ଡାକୁଛୁ ଗୌଡ଼ ବହୁ, କ୍ଷୀର ସର ନେଇ ମଥୁରା ଯାଉ। ଏ ତମ ଚେଙ୍ଗ ଧରା ଥାଉ ଗୋ ଥାଉ, ଏ ତମ ମୀନ ମରା ଥାଉ ଗୋ ଥାଉ।
ସୁଲୋଚନା ନାବିକ ପ୍ରସ୍ତୁତ, ଆଉ ଗୋଟିଏ ଗୀତ ପାଇଁ ମଞ୍ଚ
ଶାଶୁ ନନଦିଆ ଘର ଲାଗେ ଯାଉ ଯାଉ, ଗାଳି ଦେଲେ ଶାଶୁ କାନ୍ଦୁଥିବୁ ବାଉ ବାଉ। ଏ ଶାଶୁ ଘର ଦିଆ ଘର ଲାଗେ ଯାଉ ଯାଉ,
ଧରା ଥାଉ ଗୋ ଥାଉ, ଏ ତମ କାଟ ମରା ଗୋ ଏକୁଳେ, ଏ ତମ ଚେଙ୍ଗ ଧରା ଥାଉ ଗୋ ଥାଉ, ଏ ତମ ନାବ ଖଣ୍ଡି ଗୋ ଏକୁଳିଆ।
ମା ରାଧା, ସଖୀ ମାନଙ୍କର ଗୋପୀଙ୍କର ନାଥ ଯିଏ ଗୋପୀନାଥ, ଗୋପୀମାନଙ୍କ ଡାକରେ ଆସି ଦର୍ଶନ ଦେଇଦେଲେଣି।
ଆଜ୍ଞା। ଆଜ୍ଞା।
ତେଣୁ ଆଉ ଦଣ୍ଡ ଦେବିନି ତମକୁ, କ୍ଷମା କରିବ।
ଠିକ ଅଛି ଆଜ୍ଞା।
ଯା ବିଶ୍ରାମକୁ ପଳ, ବାଜ ଦିଅ।
ପରବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ପରବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆମ୍ଭ ବଲେ ଯମୁନା ଲୋ ବହିବୁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣି। ଏତେ ଚିନ୍ତା କରି ହରି ଧୋବରା ନାମରେ ପ୍ରବେଶ ହୋଇଲେ ଯାଇ ଗୋଧିକା ଘାଟରେ। ଗୋପୀଙ୍କ ନିମନ୍ତେ ମୁଦେ ନିଜେ ମାୟା ଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରବ୍ରହ୍ମ ନାରାୟଣ କରିବ କରୁଣା, ନିର୍ମଳ ଚିତ୍ତ ବହିବି ଆଜି ଜଗନ୍ନାଥ। ଦୁଃଖ ଦର ଶାସ୍ତ୍ର।
ଈଶ୍ୱର ନାଉରି ମୋତେ କରିଦିଅ ପାରି, ଦୁଃଖ ଦରଖାସ୍ତ ଘେନ ଈଶ୍ୱର ନାଉରି ମୋତେ କରିଦିଅ ପାରି।
ଗାତ ଭୋଲା ରେ କଳା ବାଦଲଟା ଢାଙ୍କି ଦେଇଅଛି, ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ, ଘର ଛାଡ଼ି ନଦୀ ଜଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଟଗର ନାମରେ ରାଜା, ତିନି କୁଡ଼ିଆରେ ଟଗର ନାମରେ, ତିନି କୁଡ଼ିଆରେ ରାଜା ରେ, ଟଗର ନାମରେ ରାଜା।
ମାଙ୍କୁ ପଦଟେ ବୋଲ।
ଆଜ୍ଞା ବାବୁରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ମା ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହେବା ପାଇଁ ବହୁତ ଆଶା ଆକାଂକ୍ଷା ରଖିଥିଲେ ରେ ବାବୁ। ମାଙ୍କ ପାଦ ତଳେ ଏ ମନଟାକୁ ଟିକେ ଲଗେଇଦେବା ତ ବାବୁ, ଲଗେଇଦେବା ତ ବାବୁ। ଏ ଜାନେ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ ନମୋ। ଆଉ ବାସେଳି ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ଚୈତ୍ର ମାସରେ, ଯାତ୍ରୀ ଦେବୀ ତୋତେ ବଳି ମଙ୍ଗଳ ମା ବାସେଳି।
ହ୍ୟାଲୋ,
ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି।
ନାବିକ ଘର ପୁଅ ମା ବାସେଳୀଙ୍କର ବନ୍ଦନା ଗାନ କରିଦେଲ।
ଆଜ୍ଞା।
ଦେଖିବା ମା ବାସେଳୀ ଆଜି ତମକୁ କେତେ ସାହା ହଉଛନ୍ତି। ଘାଟରେ ଆସି ପହଞ୍ଚିଗଲ। ଦେଖ, ଆମେ ତମକୁ ଯେତେ ଜନତା ଜନାର୍ଦ୍ଦନ ବସିଛୁ, ଅପେକ୍ଷା କରିଛୁ ଯେ ଆମର ସୌଭାଗ୍ୟ ଢେଙ୍କାନାଳ ଜିଲ୍ଲାର ଯେ ଦଣ୍ଡ ଗୁରୁ ଶ୍ରୀଯୁକ୍ତ ନିର୍ମଳ ମହୋଦୟ, ଯିଏକି ଅନୁଗୁଳ ପଟେ ରହି କଳା ପରିବେଷଣ କରୁଛନ୍ତି, ଆମେ ତାଙ୍କୁ ପାଇ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଗୋଟିଏ କଥା ମତେ ଜନତା ଜନାର୍ଦ୍ଦନ ଭିତରେ ଅଛନ୍ତି କିଛି ଲୋକ ଆଉ କିଛି ମଣିଷ, ଆପଣ କାହାକୁ ପାରି କରିବେ କୁହନ୍ତୁ?
ଆଜ୍ଞା, ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଲାଗିଛି ରେ, ଏ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ। ବାବୁ, ଏ ସଂସାର ଭିତରେ ଆଜ୍ଞା ଲୋକ ଅଲଗା, ମନୁଷ୍ୟ ଅଲଗା।
କଣ ହେଲା?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଆଉ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ। ଏ ସଂସାର ଭିତରେ ଧର୍ମନାମ ଲାଗିଛି ଆଜ୍ଞା।
ରୁହ ରୁହ ରୁହ। ହଁ,
ଲୋକ କହିଲେ ଖଳବଳ ଯୋଉମାନେ ସୃଷ୍ଟି କରୁଥିବେ ସେ ହେଉଛନ୍ତି ଲୋକ।
ଆଚ୍ଛା, ଲୋକମାନଙ୍କ ବଳଟା ଖଳ ବାଟରେ ଯିବ।
କହିବେ ଏଇ ଲୋକଟା ବଡ।
ଖଳ ପ୍ରକୃତି ଯାହାର ସେ ହଉଛି ଲୋକ।
ତେଣୁ ଡଙ୍ଗାରେ ବାଛିକି ବସିବା ହେଉଛି କର୍ତ୍ତବ୍ୟ।
ମଣିଷ କିଏ ମତେ ଆଗ ବୁଝା।
ଆଜ୍ଞା କହୁଛି, ଆରେ ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ, ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଆରେ ଘାଟ ପଟାଦାର କରୁଥାଏ ଚୁର, କଷି କଷାଇ ପାଉନା। ଏ ଘାଟ ପଟାଦାର କରୁଥାଏ ଚୁର, କଷି କଷାଇ ପାଉନା। ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ କହିଲେ, କଷି କଷାଇ ଧନ ନବ, ନହେଲେ ବାହୁଟାଇ ଦବ। ତେଣୁ ଘାଟ ପଟାଦାର କରୁଥାଏ ଚୁର, କଷି କଷାଇ ପାଉନା। କିଛି ହେଲେ ଉଣା କରିଦିଏ ମୁନା, ନନିଏ ମଣିଷ ମେଳରେ। ମଣିଷ ଆଜ୍ଞା କିଏ?
କିଏ ମଣିଷ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
କଣ କହିଲେ? ତାହେଲେ ଯାହାର ହୃଦୟରେ ଦିବ୍ୟ ଜ୍ଞାନ, ଯିଏ ସଂସ୍କାରୀ, ସୁସଜ୍ଜିତ, ସୁଶୃଙ୍ଖଳିତ, ସେଇମାନେ ହେଲେ ମଣିଷ।
ଆଜ୍ଞା
ଆପଣ କାହାକୁ ପାର କରିବେ?
ମନୁଷ୍ୟକୁ
ନାଇଁ, ସେମାନଙ୍କର ଦିବ୍ୟ ଜ୍ଞାନ ଅଛି, ଶୃଙ୍ଖଳିତ ସେମାନେ। ମାନସିକ ସ୍ତରରେ ସେ ସମର୍ପଣ ଭାବ ତାଙ୍କର ଅଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲୋକମାନଙ୍କୁ ପାରି କରନ୍ତୁ।
ଆଜ୍ଞା ତାହେଲେ
ଲୋକମାନଙ୍କୁ ଯଦି ପାରି କରିବେ, କଣ କଣ ଯୋଗ୍ୟତା ଥିଲେ ତାକୁ ମଣିଷ କହିକି ଆମେ ନେଇଯିବା।
ଆଜ୍ଞା ଆଜ୍ଞା ଟେଙ୍ଗା ବାଗର ସେ ନା ପର୍ବତର ନ ଯିବେ ଆପଣା ପର। ଏ ଟେଙ୍ଗା ବାଗର ସେ ନା ପର୍ବତର ନ ଯିବେ ଆପଣା ପର। ଆଜ୍ଞା ଭଗବାନ ଏ ଲୋକମେଳରେ ସମସ୍ତଙ୍କୁ ପାର କରିବେ ନାହିଁ, କାରଣ ଭଗବାନ ଯଦି ହେଉଛନ୍ତି ଚୁମ୍ବକ, ଆମେ ଆଜ୍ଞା ସମସ୍ତେ ଲୁହା, କିନ୍ତୁ ସବୁ ଲୁହା ପାର ହେବେ କି?
ଆମର ଅନୁରୋଧ ହେଲା, ସେଇ ଲୋକମାନଙ୍କର କଣ ଯୋଗ୍ୟତା ଥିଲେ ସେ ପାର ହେଇପାରିବେ, କଣ କଲେ ସେମାନେ ମୁକ୍ତି ପାଇପାରିବେ?
ଅସଲି ଲୁହା। କହୁଛି ଆଜ୍ଞା, ଏ ନବଧା ଭକ୍ତିରେ ଥରେ ଡାକିଦେଲେ, ନବଧା ଭକ୍ତିରେ ଥରେ ଡାକିଦେଲେ, ଏ ଯିବେ ସେ ଭାବ ଭଙ୍ଗୀ, ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଆଜ୍ଞା ମାୟା ମୋହ।
ନାଇଁ ଆଜ୍ଞା, ଆପଣଙ୍କର ଗାନା ସୁମଧୁର, ଅର୍ଥ ସୁମଧୁର, କିନ୍ତୁ ମୋ ଉଦ୍ଦେଶ୍ୟକୁ ଆପଣ ବୁଝାନ୍ତୁ ମତେ।
ଆଜ୍ଞା ଆଜ୍ଞା,
ଲୋକମାନଙ୍କୁ ମୁକ୍ତି ପାଇବା ପାଇଁ ଯୋଉ ଯୋଗ୍ୟତା ଦରକାର, ମୁକ୍ତି ଯେବେ ପାଇବୁ ମନ
ଭକ୍ତି ବିଦ୍ୟାଳୟ ପଢରେ ପାଠ ଆଜ୍ଞା, ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଜଗରେ,
କଣ ହେଲା? ଆମେ ପାଠ ପଢିନୁ କି? ଲୋକମାନେ ପାଠ ପଢି ନାହାନ୍ତି? ରୁହ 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 ରୁହ।
କାମନା ବାସନା ଦୂର କରିଦେଲେ, କାମନା ବାସନା ଦୂର କରିଦେଲେ, ଆରେ ପାର ହେବୁ ତୁହି ଧର୍ମ ଡଙ୍ଗାରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳ।
ତାହେଲେ ଏଇଠି ପାଠ ଭିତରେ ଚାରି ସୂତ୍ରକୁ ଆଣିକି ଥୋଇଦେଲଣି।
ଆଜ୍ଞା
ଆମେ ମିଶାଣ ଶିଖିନୁ, ଆମେ ଫେଡ଼ାଣ ଶିଖିନୁ।
ଆଜ୍ଞା, ଆପଣ ଯୋଉ ମିଶାଣ ଶିଖିଛନ୍ତି, ଏକରେ ଏକ ମିଶିଲେ ଦୁଇ, କିନ୍ତୁ ସଂସାରରେ ଭଗବାନଙ୍କର ଯୋଉ ମିଶାଣ ହେଉଛି, ଏକରେ ଏକ ମିଶିଲେ ଆଜ୍ଞା ଏକ।
ଦୁଇ, ହଁ, କାହା ସାଙ୍ଗରେ ମିଶିବୁ ଖାଲି ପଦଟେ କହିଦିଅ।
ଆଜ୍ଞା କହୁଥିଲି ମିଶିଯିବ ସାଧୁ ସଙ୍ଗରେ, ମଜିଯିବ ଜଗରେ, ଆଉ ମାୟାରେ ମାୟା ତୁ ଫେଡ଼ି ଦେଲେ ଥରେ, ଏ ମାୟାରେ ମାୟା ତୁ ଫେଡ଼ି ଦେଲେ ଥରେ, ପାଇଯିବୁ ତୁ ତ ସଂସାର ଘାଟ, ମୁକ୍ତି ଯେବେ ପାଇବୁ ମନ।
ଥାଉ ଥାଉ, ନା, ୟା ଉପରେ ତମର ରାଗ ଅଛି କି?
ଆଜ୍ଞା
ଟିକେ ତମ କନସେପ୍ଟ ବନ୍ଦ ହେଲେ ଆଙ୍କ କନସେପ୍ଟ ବନ୍ଦ ହେଇଯାଆନ୍ତା।
ଆଜ୍ଞା, ଖାଲି ମାୟା ଫେଡ଼ିଦେଲେ ହବ ନା
ଆଚ୍ଛା, ଆମେ ଯୋଉ ସାଧୁ ସଙ୍ଗରେ ମିଶିବୁ, ଆମର ଷଡ଼ ରିପୁ ହରଣ ହେଇଯିବ।
ଆଜ୍ଞା? ଫେଡ଼ିଦେଲେ
ଆମେ କଣ ଗୁଣନ ଶିଖିନୁ, ହରଣ ଶିଖିନୁ?
ଆଉ ହରି ନାମ କଲେ ଗୁଣ, ପାପ ତାପ ହେବ ହରଣ। ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ତାଙ୍କ ସଙ୍ଗେ ବାବୁ ପଢିବ ପାଠ, ମୁକ୍ତି ଯେବେ ପାଇବ ମନ।
ହ୍ୟାଲୋ, ତାହେଲେ ହରିନାମକୁ ଗୁଣନ ଯେ କରିଛି ତାଠୁ ପାପ ତାପ ହରଣ ହେଇଯାଇଛି।
ଆଜ୍ଞା ଆଜ୍ଞା,
ସାଧୁ ସଙ୍ଗରେ ଯେ ମିଶିଛି ତାର ଷଡ଼ରିପୁ ମଧ୍ୟ ବିନାଶ ହେଇଯାଇଛି।
ଭାଗବତ କହେ
ଏଇମାନେ ହେଉଛନ୍ତି ମଣିଷ।
ସାଧୁ ଯେ
ଲୋକମାନେ ଯଦି ସେମିତି କରିବେ, ସେ ମଧ୍ୟ ମଣିଷରେ ପରିବର୍ତ୍ତନ ହେଇଯିବେ।
ବାସ୍ ନିଶ୍ଚିନ୍ତ ଆଜ୍ଞା, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏ ଲୋକମାନେ ଆଜ୍ଞା ମନୁଷ୍ୟରେ ପରିବର୍ତ୍ତନ ହେବା ପାଇଁ ସାଧୁମାନେ ନିଶ୍ଚିନ୍ତ ଚନ୍ଦନ ସଦୃଶ୍ୟର କରିଦେବେ ସେ ଲୋକକୁ, ସେ ମୁକ୍ତି
ଏଇଠି ମତେ ଅଡୁଆରେ ପକେଇଲେ।
ଆଜ୍ଞା
ସାଧୁ ଆମେ ବହୁତ ଦେଖିଛୁ, ସାଧୁ ଯେ ମଳୟ ପବନ, ଏଭଳି କି ସାରଥୀ ବାବା କୁହ, ରହିମି ବାବା କୁହ, ଏମାନେ ମଧ୍ୟ ସାଧୁରେ ପରିଗଣିତ। ତାଙ୍କୁ ସିଏ ଜେଲ ଗଲେ ତାଙ୍କ ସାଙ୍ଗରେ ମିଶିକି ଆମେ କଣ ଜେଲ ଯିବାକୁ ପଠଉଛୁ ଆମକୁ?
ଆଜ୍ଞା, ସାଧୁ କାହାକୁ କହନ୍ତି?
ବାସ୍,
ଆପଣ ମାନଙ୍କର ବାଇଆ ବାବା କହନ୍ତି, ସତ ସତକୁ ବୁଝି ଯେ ବୋଲା,
ସତ୍ୟକୁ ଧାରଣ କରିବ, ସତ୍ୟରେ କରିବ, ସତ୍ୟରେ ମରିବ, ସତ୍ୟରେ ଯାଇ ସେ ତରି ପାରିବ।
ଆଜ୍ଞା ଆଜ୍ଞା, ଭାଗବତରେ କହନ୍ତି ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଆଜ୍ଞା, ସମସ୍ତେ ଛୋଟବେଳେ ଆମେ ସମସ୍ତେ ସ୍କୁଲରେ ପାଠ ପଢେଇଛନ୍ତି। ଆପଣ ତ ଜଣେ ଗୁରୁଜୀ, ସମସ୍ତେ ଗୁରୁଜୀ ମାନଙ୍କ ଠାରୁ ଶିକ୍ଷା କରିଛନ୍ତି। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଖସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ହେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ।
ସଖୀ ରାଧା ଜୋରାଗାଡ଼ିଆ ମଞ୍ଚକୁ ପଳେଇ ଆସ।
ଆଜ୍ଞା, ଅନେକ କବିଙ୍କର ଗାଇବା ସତ୍ତ୍ୱେ ବି ଶୁଦ୍ଧୁଆ ଢେଙ୍କାନାଳର ଆମେ ହେଉଛୁ ଗର୍ବ ଗୌରବ ବୋଲି ଆପଣମାନଙ୍କ ମୁଖରେ ଯେହେତୁ ଶୁଭିଛି, ନିଜେ ତ କହିପାରିବିନି।
ବଢିଆ କଥା, ସତ୍ୟ ପଥରେ
ଏଇଟା ମୁଁ ଭାବୁଛି ଆପଣମାନଙ୍କର ଦର୍ଶନ କଲା ପରେ ଏଇଟା ଆମର ସୁକୃତ ବା ନିଜର ଅହୋଭାଗ୍ୟ।
ବଢିଆ କଥା, ମଣିଷ ମାନେ ସତ୍ୟ ପଥରେ ଯାଆନ୍ତି।
ତେଣୁ ଆମ ଢେଙ୍କାନାଳର ପ୍ରସିଦ୍ଧ ଆଶ୍ରମର ବାବା ହେଉଛନ୍ତି ଭୀମ ଭୋଇ। ସତ୍ୟ ଉପରେ ଗୋଟିଏ ପଦ କଥା, ଗୋଟିଏ ପଦ ପଢି ପଚାରିବେ ଆର ପାଖରେ କିଏ।
ବାସ୍।
ଆରେ ଭୀମ ଭୋଇ କହିଲେ ସତ୍ୟରେ ମରିବି, ସତ୍ୟରେ ତରିବି ରେ, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
ଜୋରାଗାଡ଼ିଆ ରାଧା ସଖୀ ମଞ୍ଚକୁ ପଳେଇ ଆସନ୍ତୁ।
ଆଉ ଭୀମ ପଥ ସପବାଦ, ଭୀମ ପଥ ସପବାଦ, ତେଣିକି ମୋ ପଛେ ଥାଉ। ତେଣୁ ଆଜ୍ଞା, ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାତ୍ରମେବ ଚ, ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ, ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥମାତ୍ରମେବ ଚ, ସହସ୍ରାଣି ମାନସ ତୀର୍ଥେ ଜନାତି ପରମ ଗତି। ତେଣୁ ଏ ସତ୍ୟ ପଥର ପଥିକ ଏବଂ ସତ୍ୟ ନାମରେ ବସିବା ପାଇଁ ବୋଧେ କିଏ ଆର ପାଖରେ ଡାକୁଛନ୍ତି।
ବଢିଆ କଥା, ଉଭୟ ନାବିକ, ସେ ତ ଅନୁଗୁଳର ଦଣ୍ଡଗୁରୁ, ଆପଣ ହେଲେ ଆମର ଢେଙ୍କାନାଳ ଦଣ୍ଡଗୁରୁ। ଯାହା ହଉ, ଧାଡ଼ି ଦେଖିକି ମାଡ଼ି ଯିବାର ବିଚକ୍ଷଣତା ଆପଣମାନଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କିଏ ଡାକୁଥିଲା ତାଙ୍କୁ ପଚାରନ୍ତୁ।
କିଲୋ ଗିରିଗିରିଆ ବଲି ଘାଟରେ ଦେହ ଅସୁସ୍ଥତା ଥିଲେ ମଧ୍ୟ ଅସଲି ଲୁହାକୁ ଚୁମ୍ବକ ଯେନେ ନିଅଇ ଟାଣି। ଆଜ୍ଞା, ଯେତେ ସଂସାରରେ ଭକ୍ତ ଅଛନ୍ତି ସମସ୍ତଙ୍କୁ ଭଗବାନ ଟାଣିବେନି?
ଡିମାଣ୍ଡ ଦେଇ ଜଇଁକି ଆଣିବି କିଣି।
ହଉ, ତମ ଡିମାଣ୍ଡ ଭଲ ଅଛି। ତେଣୁ ଅସଲି ଲୁହା ଯେତେ ଲୁହା ଥୋଇଦେଲେ ଆଜ୍ଞା ସବୁ ଲୁହାକୁ ଚୁମ୍ବକ ଟାଣିବ। ସେମିତି ଢେଙ୍କାନାଳର ମାଟି ଆମକୁ ଟାଣି ଆଣିଛି ଅନତି ଦୂରରୁ। କିଏ କେଉଁ ପରିସ୍ଥିତିରେ ଅଛି, ଏ ମାଟି କିନ୍ତୁ ବୁଝିଛି ମୋ କଳାକାରର ମାଟି। ତେଣୁ ଅସଲି ଲୁହାକୁ ଚୁମ୍ବକ ଯେହ୍ନେ ନିଅଇ ଟାଣି, ହେ ବାବୁ ନିଅଇ ଟାଣି, ଯୁବା ପୁରୁଷକୁ ଟାଣଇ ଯେହ୍ନେ ଯୁବାର ମଣି। ପଥେ ଆର ପକ୍ଷେ ଯୌବନ ପ୍ରାପ୍ତ ହୋଇଥିବା ନବକନ୍ୟା ମାନେ ମତେ ଡାକୁଛନ୍ତି, ମତେ ଘାଟ କୂଳକୁ ଆଜି ଟାଣି ଆଣିଛନ୍ତି। ଦେହି ପଚାରି ବୁଝିବା ଏ ନବଯୌବନୀ କାମିନୀ ମାନେ କିଏ। କିଲୋ ଗିରିଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଘାଟିଆ ବୋଲି ଘାଟରେ।
ଆଦ୍ୟରୁ ନିର୍ମଳ ଏକା ଭାବି ମରୁଛି ମତେ ଗିରିଗିରିଆ ବଲି ଘାଟରେ। ଏ ଲବଙ୍ଗଲତା, ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। ବହୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ବହୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ପାର କରିବାକୁ ଘାଟ କୂଳେ ମୋର ବଢିଲା ଚିନ୍ତା। ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। ଆଉ କିଏ କାହିଁକି ଘାଟେ ଡାକ ଦିଅ ରହି। ଅଦିନିଆ ତୁଣ୍ଡ ମୁଖ ପାରି ନ ପାରଇ, କିଏ ଡାକିଲ ଘାଟରେ। ଆଉ ଭୟଙ୍କର ସ୍ରୋତ ଦେଖ ଯମୁନା ନଦୀରେ, କିଏ ଡାକିଲ ଘାଟରେ।
ଏ ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ଆଗ ନାବରେ ତୁମ ମଥୁରା ଯିବୁ, ଗୋପିକା ପଲା। ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଆରେ ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଏ ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ଦେଖ ବଢୁଛି ଯମୁନା ଜଳ, ଏ କରୁ ଏତେ କଲ ବଲ। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ତାଙ୍କ ଆଜ୍ଞା ଶିରେ ବହି ଆସିଛି ଏ ମର୍ତ୍ତ ଭୂଇଁ। ବୃଷଭାନୁ କୂଳେ ମୁଁ ଭରସି, ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମୋ ନାମ ରାଧିକା ଗୋ ହେ ନାଉରୀ ଭାଇ, ସଙ୍ଗେ ଅଷ୍ଟ ସଖୀ ନେଇ ଆସିଅଛି ମୁହିଁ, ଯିବି ସେ ମଥୁରାପୁର। ନାବ ଆଣି ପାର କର ଗୋ ଘାଟ ଧୀବର, ଯିବି ମୁଁ ମଥୁରାପୁର।
ବାବୁରେ, ସେପଟେ ମା ଆମର ପଢିଲେ ଯେ ମୋ ପ୍ରଭୁ ଗୋପୀନାଥ ସେ ତ ଜଗତ କାନ୍ତ, ମୁଁ ତାଙ୍କ ପାଦ ତଳର ଦାସୀ। ବାସ୍ତବରେ ସଂସାର ଭିତରେ ଆଜ୍ଞା ପାଦରେ ଯିଏ ଶରଣ ନେଇନି ତାର ଏ ସଂସାର ଭିତରେ କିଛି ଗତି ମୁକ୍ତି କିଛି ନାହିଁ। ତେଣୁ ସେ ଯୋଉ ପଦ ପଢିଛନ୍ତି ସେ ପଦରୁ ଆମେ ଆରମ୍ଭ କରିବା ଗୋଟିଏ ଅସୁବିଧା ରୂପକ ଦର୍ଶନ, ଯାହାକି ଲୋକମାନଙ୍କୁ ଶିକ୍ଷା ମିଳିବ, କିଛି ବାଟ ଦେଖିବା ଯିବ ବୋଲି ଆଶା ଆକାଂକ୍ଷା କରିଛେ। ତେଣୁ ସେ ଗୋପୀମାନେ ପ୍ରକୃତରେ ଭଗବାନଙ୍କର ପାଦ ସେବା କରି ଏ ସଂସାରର ଇହଧାମରେ ଆଜ୍ଞା ସର୍ବଶ୍ରେଷ୍ଠ ହୋଇଛନ୍ତି। ତେଣୁ ଏ ପାଦ ତଳକୁ ଯିଏ ଧରିଛି ସେ ଆଉ ଅନ୍ୟ କୁଆଡେ ମତି ଦେବା କଥା ନୁହଁ। ତମେ ତାଙ୍କ ପାଦର ଦାସୀ ହୋଇ ତମେ ଫେରେ ଏପଟକୁ ଆସିବା ପାଇଁ ମନ କରୁଛ। ମୁଁ ପ୍ରମାଣ ଦଉଛି, କେତେଟା ପାଦର ପଦ ପଢୁଛି ଆଜ୍ଞା। ଯୋଉ ପଦଟା ପଢିବି ବଳିଷ୍ଠ ଲେଖନୀରୁ ପଢିବି, କବିଙ୍କର ନାଁ କହିବି, ବହି ନାଁ କହିବି, ଆଉ ସବୁ ପଦରେ ଆଜ୍ଞା ପାଦ ଶବ୍ଦଟା ଥିବ, ପାଦ ଚରଣ କଥାଟା ଥିବ। ଦି ଚାରିଟା ଆଗ ଆରମ୍ଭ ହଉ, ତାପରେ ଅସୁବିଧା। ଚାଲ।
ଭାଗବତ। କାର୍ତ୍ତିକ ମାସ ମାସାନ କାର୍ତ୍ତିକ ଶ୍ରେଷ୍ଠ, ଦେବାନାମ ମଧୁସୂଦନ, ଗୀତାୟାମ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ। ଏ କାର୍ତ୍ତିକ ମାସରେ ଯଦି ଭଗବତ ଆଲୋଚନା ନହେଲା, ସେ ଭଗବାନଙ୍କର ପାଦ ଆଲୋଚନା ନହେଲା, ତାହେଲେ ସେ ଆଲୋଚନା ଆଲୋଚନା ନୁହେଁ ନା ପୁଅ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କିରେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଶୋଇପଡ଼। ଆଉ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଉ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଏଠି ଆଜ୍ଞା ଦିଟା ପାଦ ହେଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ଏ ପାଦରୁ ମକରନ୍ଦ ଗଳୁଛି, ସେ ପାଦରୁ ମକରନ୍ଦ ପାଇଥିବା ବ୍ରଜାଙ୍ଗନାଙ୍କ ପାଦ ତଳେ ମୋର ମଧ୍ୟ ନତମସ୍ତକ। କାରଣ ଆତ୍ମାକୁ ନାରୀ ବେଶ କରି ପରମାତ୍ମାରେ ବିହରି, ସେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନାରୀ ବେଶ ଧାରଣ କରିବାକୁ ପଡିବ, ନାରୀଙ୍କର ପାଦକୁ ମଧ୍ୟ ଦର୍ଶନ କରିବାକୁ ପଡିବ। ପ୍ରଥମ ପର୍ଯ୍ୟାୟରେ ସାର୍ କହୁଥିଲେ ରାଧାଙ୍କର ଓଡ଼ିଆଣୀ ବେଶର ପାଦଟାକୁ ଦର୍ଶନ କରିବା ପାଇଁ ସମସ୍ତେ ଅଁଳା ନବମୀ ଦିନ ଚାହିଁଥାନ୍ତି ନା। ଇଏ ଗଲା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପଦରୁ ମକରନ୍ଦ ଗଳିଲା, ସେ ମକରନ୍ଦକୁ ବ୍ରଜ ନାରୀ ମାନେ ପାନ କରି ମୁକ୍ତି ପାଇଥିବା ସତ୍ତ୍ୱେ ସମସ୍ତ ଭକ୍ତମାନେ ଆଜ୍ଞା ବ୍ରଜ ନାରୀଙ୍କ ପୟରରେ ଯଦି ମନ ରଖିବେ ତାହେଲେ ଭବ ସଂସାରରୁ ପାର ହେଇଯିବେ। ତେଣୁ ଏ ପାଦରେ ଏତେ ମହିମା ଅଛି, ତମେ ସେ ପାଦକୁ ଛାଡି କାହିଁ ମଥୁରାପୁରକୁ ଯାଉଛ? ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ପ୍ରସିଦ୍ଧ ଜୋରନ୍ଦା ମଠର ମହନ୍ତ ଅଭିରାମ ଏ ଭୀମ ଭୋଇ କହନ୍ତି, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଆଜ୍ଞା ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଆଉ ଘୁଞ୍ଚିବ କାଳ ବିପତ୍ତି, ଘୁଞ୍ଚିବ କାଳ ବିପତ୍ତି, ଘୁଞ୍ଚିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଏଠି ଭୀମ ଭୋଇ କହିଲେ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଏ ତମେ ପାଦ ତଳର ଦାସୀ, ତମର ଅହୋଭାଗ୍ୟ, ତମେ ଫେରେ ଆଉ କୁଆଡେ ଯିବା ପାଇଁ ଚେଷ୍ଟା କରୁଛ, ସେଥିରୁ ପୁରା ମକରନ୍ଦ ବହୁଛି। ଶେଷ ପଦରେ ଭୀମ ଭୋଇ କହିନାହାନ୍ତି, ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ, ଆଉ ଭଣେ ଭୀମ ରକ୍ଷିତ ଅତି ସାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ସେ ବି କହିଲେ, ଗଲେ ନାଇଁ ପ୍ରକୃତରେ ପାଦରେ ମୁକ୍ତି ଅଛି। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟାପତି ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ। ସେଠି କହିଲେ, ଆଉ କହିଲେ ଏ ତାକୁ କିଏ ପାରିବ ଧରି। ସେ ପାଦ ଏମିତି ଅମୂଲ୍ୟ ସମ୍ପଦ, ତମେ ଯୋଉ ବେପାର ଛାପାର କରିବ ତାଠୁ ଅଧିକା ଲାଭ। ଏ ତାକୁ କିଏ ପାରିବ ଧରି, ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସେ ଆଶ୍ରୟ ଛାଡି ମା ମାନେ ଯାଅନି, ନହେଲେ ଭକ୍ତ ଚରଣଙ୍କ ଭାଷାରେ ତମେ ଝୁଣ୍ଟି ପଡିବ। ଭକ୍ତ ଚରଣ ଦାସ କହନ୍ତି ଏଇଟା କହୁଛି, ଏ ଝୁଣ୍ଟି ପଡ଼ିଲେ ଉଠି ପାରିବ କାହିଁ?
ଆଉ ଆଗକୁ ଯିବାନି, ଅସୁବିଧା ଦିଅ।
ଆଜ୍ଞା ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଲାଗିଛି କାହିଁ? ସେ ପାଦରୁ ଥରେ ଯେ ଅନ୍ତର ହେଇଛି, ସେ ଆଉ ଲାଗିପାରିବ ନାହିଁ। ତେଣୁ ହେ ଝିଏ, ତମ ବେପାର ଛେପାର ଆଉ କରନି, ସେ ପାଦ ତଳରେ ସେମିତି ଯୁଗ ଯୁଗ ପାଇଁ ତମେ ଦାସୀ ହେଇଥାଅ। ଯଦି ଅନ୍ୟ ଆଡେ ଯିବ, ଯେମିତି ଗଛରୁ ପତ୍ର ଛିଡି ପଇଲେ ଆଉ ଲାଗିବନି, ତମେ ଆଉ ଝିଅ ଲାଗିବେନି। ଏପଟକୁ ଗଲେ କଂସ ମହାରାଜା ଖର୍ଚ୍ଚ ହେଇଯିବ ସବୁ ତମ। ତମେ ଯୋଉ ସୁନ୍ଦରିଆ ନୋଟ ହେଇଛ, ଖର୍ଚ୍ଚ ହେଇଯିବ, ବେକାରଟାରେ କଣ ପାଇଁ ଯିବ? ତମେ ଆଉ ସେପଟକୁ ଯାଅନି, ତମେ ସୁସ୍ଥରେ ପୁରା ସୁରକ୍ଷିତରେ ସେ ପାଦ ତଳେ ଥାଅ। ବରଂ ଏ ଡଙ୍ଗାରେ ପାର ହବା କଥା, ତାଙ୍କ ଡଙ୍ଗାରେ ପାର ହେଲେ ଭଲ ହବ।
ଆମେ ପରା ଖର୍ଚ୍ଚ ହବା ଜିନିଷ।
ବଢିଆ କଥା ମା ରାଧା।
ଆଜ୍ଞା।
ନାବିକ ହରପ କଲେ ତମେ ଆଉ କାହିଁ ଅସୁବିଧାକୁ ଆସୁଛ?
ଆଜ୍ଞା।
ବଢିଆ ପଦ୍ମପାଦକୁ ଯିଏ ଆଶ୍ରୟ ନେଇଛି ତାଠାରୁ ଆଉ ତପି ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ ତମମାନଙ୍କୁ ଅତପି କରିବି ନାହିଁ, ଏଇଟା ମୋର ଅସୁବିଧା।
ନିଶ୍ଚିନ୍ତ ଆଜ୍ଞା। ତାପରେ ଆଜ୍ଞା ସେ ମଧ୍ୟ କହିଛନ୍ତି ଯେ ତାଙ୍କୁ କିଏ ବା ପାରିବ ଧରି, ନାସାଗ୍ରେ ଖେଳେ ଜାଜୁଲ୍ୟ ରୂପରେ ସର୍ବଘଟେ ସେ ତ ଅଛନ୍ତି ପୁରୀ। ତେଣୁ ଏ କଥା ମଧ୍ୟ ସତ୍ୟ। ତେଣୁ ଆଜ୍ଞା ତାପରେ ଆମର ସେ ପାଦ ଦ୍ୱାରା ଯଦି ଆମେ ସେ ପାଦକୁ ପାଇଛୁ, ସେ ପାଦ ଦ୍ୱାରା ଯଦି ଆମେ ଆଜ୍ଞା ପାର ହୋଇଯିବୁ, ଏ କଥା ସତ୍ୟ। କିନ୍ତୁ ଗୋଟିଏ ନାରୀ ଆଜ୍ଞା ପାର ହେବା ପାଇଁ ହେଲେ ଗୋଟିଏ ପୁରୁଷ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଯଦି ସେ ପୁରୁଷ ଜଣକ ହେଉଛନ୍ତି ଭଗବାନ ପରମ ବ୍ରହ୍ମ ନାରାୟଣ ବା ବିଷ୍ଣୁ ଆଜ୍ଞା, ତାହେଲେ ଆଜି ଯେଉଁ ମଥୁରା ହାଟକୁ ଆମେ ଯାଉଛୁ, ତେଣୁ ଏ ମଥୁରା ହାଟକୁ ଯିବା ପାଇଁ ଯେହେତୁ ଆମେ ଆଜ୍ଞା କର୍ମୀ, ଏ ସଂସାର ମଧ୍ୟରେ କର୍ମ କରୁଛୁ, ତେଣୁ ନିଶ୍ଚିନ୍ତ ଭାବରେ ସେ ପାଦରେ ଆଜ୍ଞା ଜୀବ ମୁଖ୍ୟ ଗତି ହେବ। ଏ କର୍ମ କରିବା ପାଇଁ ହେଲେ ଏ ନାବ ଦରକାର ଆବଶ୍ୟକ ମୋର ହେଉଛି। ତେଣୁ ଆଜ୍ଞା ଏ କର୍ମର ନାବରେ ଆଜ୍ଞା ପାର ହେବା ପାଇଁ ହେଲେ ବୁଦ୍ଧିମନ୍ତ ଦାସ ଆଜ୍ଞା ଆମର ମଧ୍ୟ କହିଛନ୍ତି, ଦେହ ଦେଉଳକୁ
ଧୀରେ
ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ଗଢ଼େ ସେ ଦେଉଳ ସିନା, ଏ ଦେଉଳ ଗଢ଼େ ସେ ଦେଉଳ ସିନା, ଦିଆକୁ ପୂଜିବା ପାଇଁ ଦେଉଳରେ ଦିଅ ନାହିଁ। ତେଣୁ ଆଜ୍ଞା କହିବା କଥା ହେଉଛି ଯେ ଯଦି କର୍ମମୟ ଜୀବନରେ ଆଜ୍ଞା ଏ ଦେହ ଦେଉଳରେ ଆଜ୍ଞା ନିଶ୍ଚିନ୍ତ ଭାବରେ ରାଧା ଅଛନ୍ତି ଏବଂ କୃଷ୍ଣ ଅଛନ୍ତି, ମଧ୍ୟ ନାବ ଅଛି। କେମିତି ଭାବରେ ଆଜ୍ଞା ମୁଁ କହୁଛି, ସେ କଥାକୁ ତ ଗଲାନି କଥାଟା, କଥା ଯାଇଛି ଯେ ଶ୍ରୀହରିଙ୍କ ପାଦ ପଦ୍ମରେ ଆମେ ନିଶ୍ଚିନ୍ତ ଭାବରେ ମନ ଲଗେଇଛୁ, ତେଣୁ ଆମେ ସେଇଥିରେ ପାର ହବୁ।
ଠିକ ଟ୍ରାକରେ ଯାଇଛ ମା ରାଧା।
ଆଜ୍ଞା ମୁଁ କହିଛି
ତମ କହିବାର ଉଦ୍ଦେଶ୍ୟ, ଆମେ ପଦ୍ମପାଦ ସେବା କରୁଛୁ ଦାସୀ, ତାକୁ ସେବା କରି ଆମେ ଆତ୍ମାକୁ ଶାନ୍ତି କରୁଛୁ, ମନକୁ ଶାନ୍ତି କରୁଛୁ, କିନ୍ତୁ ଏ ଦେହକୁ ସଜାଡ଼ିବା, ନିରୋଗ ରଖିବା ପାଇଁ ଆମେ ବେପାର ବାଣିଜ୍ୟ କରି ଧନ ରୋଜଗାର କରୁଛୁ।
ଦାସୀ, ହଁ ଆଜ୍ଞା ଆଜ୍ଞା। ତେଣୁ ସ୍ଥୂଳ ଶରୀର ଯେ ବହିଛୁ ଆମେ ଜୀବନ ଜୀବିକା ପାଇଁ, ମଥୁରାକୁ ଗଲେ ଦହିକି ବିକିଲେ ଭୂଷଣ ହୋଇବୁ ତହିଁ ଆଗ ନାଉରି ଭାଇ, ଧର୍ମ ନାବରେ ଦିଅ ବସାଇ ଆଗ ନାଉରି ଭାଇ।
ଶାନ୍ତି।
ଆଜ୍ଞା, କହିବା କଥା ହେଉଛି ଯେ ସେ ପାଦ ପଦ୍ମ ପାଦ ତ ସେ ଦୂରର କଥା। ତେଣୁ ଯେହେତୁ ଧର୍ମ ଟଙ୍କା ଆଣିଛନ୍ତି, ଧର୍ମ ଟଙ୍କାରେ ଆଜ୍ଞା ଇଏ ନାମ ରୂପକ ବ୍ରହ୍ମ ରୂପକ ନାମ ଏବଂ ନାମ ରୂପକ ବ୍ରହ୍ମ, ବ୍ରହ୍ମ ରୂପକ ଆଜ୍ଞା ଧର୍ମ ଡଙ୍ଗା। ତେଣୁ ଏ ଧର୍ମ ଡଙ୍ଗାରେ ଆମେ ଯଦି ବସିବୁ ମଧ୍ୟ ନିଶ୍ଚିତ ଭାବରେ ମୁଖ୍ୟ ହୋଇଯିବୁ।
ବଢିଆ କଥା। ସେଇଥିପାଇଁ ସେ କହୁଛନ୍ତି ନାବଟି ଟିକେ ଆଣି ଆମେ ପାର କରିଦିଅ।
ଆଜ୍ଞା, ଏଇ ଯୋଉ ହାଟ ବଣିଜ ସବୁ ଏସବୁ ବୃଥା। ମୁଁ କହୁନି, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ମଠର ମହନ୍ତ କହନ୍ତି, ଏ ହାଟ ସରିଗଲେ କେହି ନଥିବେ, ଏ ହାଟକୁ ଯାଅନି, ଏ ହାଟରେ ସଂସାର କରନି, ଏ ହାଟରେ ବାପା ମା ଭାଇ ବନ୍ଧୁ କେହି କାହାରି ନୁହନ୍ତି, ଏକା ଗୋବିନ୍ଦ ସାରଥି। ସେ ଗୋବିନ୍ଦଙ୍କର ତମେ ଦାସୀ ହେଇଛ, ତମେ ଏପଟକୁ କଣ ପାଇଁ ଯିବ? ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି, ଏ ଭାଇ ମନରେ ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
କଣ କହ?
ହାତ ଥିବା ଯାଏ ମାଗ ସବୁ ହାତ ସରିଗଲେ ଏଠି କିଏ କାହାର? ହାତ ଥିବା ଯାଏ ବାବୁ ସବୁ ଆଗ ସବୁ ହାତ ସରିଗଲେ ଏଠି କିଏ କାହାର? କିଏ ମାତା ରେ କିଏ ପିତା, କିଏ ମାତା କିଏ ପିତା, କିଏ ସଖା ସହୋଦରରେ, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଜ୍ଞା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ ଫେର। ଏ ଯୋଉ ସମ୍ପଦ ରୋଜଗାର କରୁଛେ ଆମେ କହୁଛେ ଆମର ଭାଇ ବନ୍ଧୁ ସମସ୍ତେ, ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ ଛାଡ଼ ମାୟା ରେ ଛାଡ଼ କାୟା, ଅଚ୍ୟୁତକୁ ଆଶ୍ରା କର ରେ। ଏରା ସବୁ ଛାଡ଼ି ଦିଅ, ସେ ଅଚ୍ୟୁତଙ୍କୁ ଆଶ୍ରା କର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ।
ମା ରାଧା, ନାବିକ କହିଲେ ଯୋଉ ଶାନ୍ତି ଆମର ଦି ପ୍ରକାର ଅଛି, ଗୋଟେ ହେଲା ଚିରସ୍ଥାୟୀ ଶାନ୍ତି, ତମେ ତ ପାଉଛ, ଏଇ ଯୋଉ ବାଣିଜ୍ୟ ବେପାର କରିକି ଅସ୍ଥାୟୀ ଶାନ୍ତି ପାଇବ, ଏ ସେ ଶାନ୍ତି ଅପେକ୍ଷା ଇଏ ମୂଲ୍ୟହୀନ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା, ସେ ମଧ୍ୟ କହିଛନ୍ତି, ଏଇ ଗୀତରେ ମଧ୍ୟ କହିଛନ୍ତି, ଜୀବ ଗଲା ବେଳେ ଗୋବିନ୍ଦ ଏକା ସାରଥି ଭରସା।
ସାରଥି ବୋଲି। ତେଣୁ ସେ ମନା କରେ ଏ ହାଟକୁ ଆସନି, ହାଟରେ ପାଞ୍ଚ ପାଇକ ହେଉଛନ୍ତି ଆଡା କହାକ, ହାଟ ସରିଗଲେ ଆଉ ଧନ ପାଇକି।
ତେଣୁ ଆଜ୍ଞା କରିବୁ କଣ? ଯେତେବେଳେ ଏ ଜୀବଟା ଯିବ, ସେତେବେଳେ ଗୋବିନ୍ଦ ଏ ଜୀବଟାକୁ ଆଜ୍ଞା ମୁକ୍ତି ଦେବେ। କିନ୍ତୁ ଏ ଜୀବ ଥିବା ପର୍ଯ୍ୟନ୍ତ ଆମର କିଛି କର୍ତ୍ତବ୍ୟ ଅଛି, ଚଳିବୁ କେମିତି ଆଜ୍ଞା? ତେଣୁକରି ଜଞ୍ଜାଳ ଜାଲରେ ବାନ୍ଧି ହୋଇଅଛି, ତେଣୁ କରି କର୍ମ ସଂସାରେ କରୁଛି। ଜଞ୍ଜାଳ ଜାଲରେ ବାନ୍ଧି ହୋଇଅଛି, ତେଣୁ କରି କର୍ମ ସଂସାରେ କରୁଛି।
ଜୋରାଗାଡ଼ିଆ ନାବିକ।
ସୁଲେଇପାଳ ସାଥୀ,
ଅନ୍ତିମ କାଳରେ ଗୋବିନ୍ଦ ଭରସା, ସେ ନିଶ୍ଚୟ ପାରି ଯେ କରିଦେବେ କା। ଜୀବ ଥିବା ଯାଏ ଆହାର ଦରକାର, ପେଟ ପାଇଁ ତ ହିଁ ସବୁ ନାଟ ସାର। ଅନ୍ତିମ କାଳରେ ଜୀବ ମୋକ୍ଷ ପାଇଁ ଗୋବିନ୍ଦ ଭରସା ତତ୍ତ୍ୱସାର କହି। କର୍ମ କରି ଯାଏ ମଧୁପୁର ଯାଏ, ତେଣୁ କରି ଭରସା କରି ମୁଁ ଥାଏ। ପାର କରି ଦିଅ ଭାଇ, ଡାକୁଛି ଗୋପାଳ ଗଇ।
ସୁଲେଇପାଳ ସାଥୀ,
ବଢିଆ କଥା ମା ରାଧା କହିଲେ ଯେ ଆମେ ଜଞ୍ଜାଳ ଜାଲ ଭିତରେ ରହିଛୁ, ସଂସାରିକ ଜୀବନ ଯାପନ କରୁଛୁ, ଆମ ପେଟ ପାଇଁ ସବୁ ନାଟ।
ଗୋଟିଏ ପଦ କହିବି ଆଜ୍ଞା।
ନାହିଁ, ଆଉ କହିବା ଆବଶ୍ୟକ ନାହିଁ,
ବାଳକ ମୋର ବୋଲ କର, ବେଳ ହଉ ଗୋବିନ୍ଦ ସୁମର।
ଆଉ ନାହିଁ,
ଖାଲି ଜୀବ ଗଲା ବେଳକୁ ନୁହଁ, ବେଳ ହଉ ଗୋବିନ୍ଦ ସୁମର।
ହଁ ନାଇଁ, ଆଉ ନାହିଁ। ଠିକ ଅଛି, ବେଳ କଥା ବହୁତ କଥା।
ଆଜ୍ଞା ବେଳ ଥାଏ ଗୋବିନ୍ଦ ନିଶ୍ଚିତ ସମରିବା ଆବଶ୍ୟକ, କିନ୍ତୁ କର୍ମମୟ ଜଗତରେ କର୍ମ କରି,
ଆମକୁ କର୍ମ କରିବାକୁ ପଡିବ। ଆମେ ଗ୍ରାହକ ହିସାବରେ ଆମେ ଆସିଛୁ, ତମେ ବେପାରୀ ହିସାବରେ ଆମ କର୍ତ୍ତବ୍ୟକୁ ଆମକୁ ସାହାଯ୍ୟ କର।
କିନ୍ତୁ କର୍ମ କଣ? ସତକର୍ମ, କାହାର ଚୋର କରିବାନି, କାହାର ଦାବି କରିବାନି, ସତକର୍ମ କରି ଗୋବିନ୍ଦକୁ ଭରସା ରଖିଲେ ବେଳ ହଉ, ତାହେଲେ ଅନ୍ତିମ ସମୟରେ ମୁକ୍ତି ପାଇଥାଇଯିବ।
ବାସ୍, ବଢିଆ କଥା, ବଢିଆ ଆଲୋଚନା ହେଲା, ବଢିଆ କଥା, ସୁନ୍ଦର କଥା। କେହି ଯୋଦ୍ଧା, ଉଭୟ ଯୋଦ୍ଧା ଯଦି ଚାଲୁଥିବ ଆମକୁ ଭଲ ଲାଗୁଛି, କିନ୍ତୁ ସମୟକୁ ଆମେ ସମ୍ମାନ ଦେବା। ଏଠି ବିଶ୍ରାମ ନିଅ। ଉଭୟ ନାବିକ ଠିଆ ହେଇପଡ଼। ସଭାପତି ମହୋଦୟ ମତେ କହିଲେଣି, ବଢିଆ କଥା, ଖରାପ ଭାବିବେନି ମତେ। ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଯେଉଁ ନୀତି ନିୟମ ହେଇଛି ସେ ନୀତି ନିୟମରେ ମୁଁ ମଧ୍ୟ ବନ୍ଧା।